ଆମ ଘର ଚାକର ସେ ଶୋଇଥିଲା ତା ରୁମରେ। ମୁଁ ଯେତେବେଳେ ତା ରୁମ୍ ଭିତରକୁ ପଶିଗଲି, ଦେଖିଲି ପତଳା ଗାମୁଛା ତଳୁ ତା ବାଣ୍ଡଟି ପୁରା ଟିଙ୍ଗେଇକି ଉପରକୁ ଉଠିଛି। ବାଣ୍ଡର ଲମ୍ବ ପାଖାପାଖି 6ରୁ 7 ଇଞ୍ଚ ହେବ। ତ ସେ ଷ୍ଟ୍ରଙ୍ଗ ବାଣ୍ଡକୁ ଯେତେବେଳେ ମୁଁ ଦେଖିଦେଲି, ମୋ ବ୍ରେନ୍ ଆଉ କାମ କଲା ନାହିଁ। କିପରି ତା ପାଖରୁ ଗିହାଁ ଖାଇବି, କ'ଣ କରିବି? ମୁଁ ସିନା ଘର ଭିତରୁ ବାହାରକୁ ବାହାରି ଚାଲି ଆସିଲି, କିନ୍ତୁ ପୁଣି 5 ମିନିଟ୍ ପରେ ମୁଁ ସେ ରୁମ୍କୁ ପଶିଲି ଏବଂ ତା ପାଖରୁ ତାକୁ ପଟାଇ ପୁରା ଗୋଟେ ଘଣ୍ଟା ଧରି ଗିହାଁ ଖାଇଥିଲି। ତ ଏସବୁ ଘଟଣା କିପରି ଘଟିଥିଲା, କେମିତି ହେଇଥିଲା, ସେସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୋ ନାମ ରୋଜି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ ପ୍ରିୟା ଟ୍ୟୁବ୍ ଚ୍ୟାନେଲ। ଏଇ ଚ୍ୟାନେଲରେ ଆପଣମାନେ ହଟ୍ ହଟ୍ ଗିଆଁ ଗିଇଁ ଭିଡ଼ିଓ ସବୁ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତାପରେ ବେଲ୍ ଆଇକନ୍କୁ ଚିପିଲା ପରେ ମୋତେ ଲାଗିବ ଯେମିତି ଆପଣମାନେ ମୋର ବଡ଼ ବଡ଼ ଦୁଇଟି ଦୁଧକୁ ଚିପୁଛନ୍ତି। ତ ଆସନ୍ତୁ, ସମୟକୁ ନଷ୍ଟ କରିବା ନାହିଁ, ବର୍ତ୍ତମାନ ପୁରା କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ପାଖାପାଖି ସମୟ ସେଦିନ ହେବ ଦିନ 2ଟା। ମୁଁ ରୁମ୍ରେ ଶୋଇଥିଲି। ତ ମୋତେ କାହିଁକି କେଜାଣି ଲାଗିଲା, ମୋ ଚାକର ଯେଉଁ ରୁମ୍ରେ ଶୁଏ, ସେଇ ରୁମ୍ରୁ ଗୋଟିଏ ହାଲକା ହାଲକା ଶବ୍ଦ ଆସୁଛି। ତ ଏ ପ୍ରକାର କ'ଣ ଶବ୍ଦ ଆସୁଛି, ମୁଁ ଜାଣିବା ପାଇଁ ଆସ୍ତେକିନା ସେ ରୁମ୍ ଭିତରକୁ ପଶିଗଲି। ମୁଁ ଯେତେବେଳେ ରୁମ୍ ଭିତରକୁ ପଶି ଯାଇଛି, ସେ ଦୃଶ୍ୟ ଦେଖି ସାରିଲା ପରେ ମୋ ବ୍ରେନ୍ ପୁରା କାମ କଲା ନାହିଁ। ମୋ ଚାକର କ'ଣ କରିଛି ନା, ପୁରା ଲଙ୍ଗଳା ହୋଇ ଶୋଇଛି ଏବଂ ତା ଲମ୍ବା ବାଣ୍ଡଟିକୁ ତା ହାତରେ ଧରି ନିର୍ଦ୍ଧୁମ ଭାବରେ ହଲାଇବାକୁ ଲାଗିଛି। ତ ଉହ ଆହ ଉହ ଆହ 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 ଏମିତି ଚିଲଉଛି ଏବଂ ସେ କ'ଣ କରୁଛି ନା, ତା ବାଣ୍ଡକୁ ପିଚକେଇକିନା ହଲଉଛି। ମୁଁ ଯେତେବେଳେ ସେ ଦୃଶ୍ୟ ଦେଖିଦେଇଛି, ମୋ ଗୋଡ଼ ପାଖରୁ ମୋ ମୁଣ୍ଡ ପର୍ଯ୍ୟନ୍ତ ପୁରା ଝାଳରେ ସରସର ହେଇଗଲା। ମୋ ବଡି ପୁରା ହିଟ୍ ହେଇଗଲା, କାହିଁକି ନା ମୁଁ ବି ପାଖାପାଖି 2 ମାସ ଧରି ଗିଆଁ ଖାଇନାହିଁ। କାରଣ ମୋ ସ୍ୱାମୀ ବାହାରେ ରୁହନ୍ତି, ସେ 3 ମାସ 4 ମାସ ଥରେ ଘରକୁ ଆସନ୍ତି। ତେଣୁ ଗିଆଁ ଖାଇବାର ସୁଯୋଗ ମୁଁ ସବୁବେଳେ ପାଇପାରେ ନାହିଁ। ଚାକରର ସେ ଲମ୍ବା ବାଣ୍ଡ ଏବଂ ତା ସେ ବାଣ୍ଡକୁ ହଲେଇବା ଷ୍ଟାଇଲ, ଏସବୁ ଦେଖି ସାରିଲା ପରେ ମୋ ବ୍ରେନ୍ ପୁରା ଟିଣ ହେଇଗଲା। ମୁଁ କ'ଣ କଲି ନା, ଆସ୍ତେ ଆସ୍ତେ ପାଦକୁ ଚାପି ଚାପି ତା ପାଖକୁ ଗଲି ଏବଂ ସେ ତା ବାଣ୍ଡଟିକୁ ଯେତେବେଳେ ହଲଉଥିଲା, ମୁଁ ତା ପାଖରେ ପହଞ୍ଚିଗଲି। ପ୍ରଥମେ ତ ସେ ଜାଣିପାରିଲା ନାହିଁ। କିଛି ସମୟ ପରେ ଯେତେବେଳେ ସେ ପଲଟେଇକି ଚାହିଁଦେଲା ମୁଁ ଛିଡ଼ା ହେଇଛି, ସେ ପୁରା ଚମକି ପଡ଼ିଲା ଏବଂ ତଟସ୍ଥ ହେଇ ଉଠି ପଡ଼ି କହିଲା, "ମାଲିକାଣୀ, ଆପଣ?" ମୁଁ କହିଲି, "ତୁ ଏସବୁ କ'ଣ କରୁଥିଲୁ?" ସିଏ ଆଉ କିଛି କହିଲା ନାହିଁ। ମୁଁ କହିଲି, "ଆରେ କହ, ତୁ କ'ଣ କରୁଥିଲୁ?" ସେ କହିଲା, "ମାଲିକାଣୀ, ମୁଁ ଆଉ କ'ଣ କହିବି? ମୋର ବୟସ ପାଖାପାଖି 25 କି 26 ହେଲାଣି। ମୋ ଘରେ ମୋ ବାହାଘର କଥା କିଛି ବି କରୁନାହାନ୍ତି। ମୁଁ ଆଉ କେତେ ଦିନ କଷ୍ଟ ପାଇବି? ତେଣୁ ମୋ ବାଣ୍ଡର ଯନ୍ତ୍ରଣାକୁ ମୁଁ ଲାଘବ କରିବା ପାଇଁ ମୁଁ ଏମିତି ମଝିରେ ମଝିରେ ମୋ ବାଣ୍ଡକୁ ହଲାଇ ସବୁତକ ପାଣି ବାହାରକୁ ବାହାର କରିଦିଏ ଏବଂ ଶାନ୍ତି ପାଏ।" ମୁଁ କହିଲି, "ତୋର କ'ଣ ସେଥିରେ ସମ୍ପୂର୍ଣ୍ଣ ଶାନ୍ତି ହେଇଯାଏ?" ସେ କହିଲା, "ହଁ, ପାଖାପାଖି ଶାନ୍ତି ହେଇଯାଏ।" ମୁଁ କ'ଣ କଲି, ତା ପାଖକୁ ଲାଗିଗଲି ଏବଂ ତାର ସେଇ ଲମ୍ବା ବାଣ୍ଡକୁ ବାମ ହାତରେ ଧରି ତାକୁ ଚିପୁଡ଼ିଲି ଏବଂ କହିଲି, "ଦେ, ତୋ ବାଣ୍ଡରୁ ତ ବର୍ତ୍ତମାନ ସୁଦ୍ଧା ବି ପାଣି ବାହାରି ନାହିଁ।"
ସେ କହିଲା, କେମିତି ବାହାରିଥାନ୍ତା, ଆପଣ ପରା ପହଞ୍ଚିଗଲେ, ଠିକ୍ ବାହାରିବା ସମୟରେ ଆପଣ ପହଞ୍ଚିଗଲେ। ମୁଁ କହିଲି, ତାହେଲେ ମୁଁ ତ ତୋର ଅସୁବିଧା କରିଦେଲି। ହଉ, ତୁ ଗୋଟେ କାମ କର, ତୁ ହଲେଇକି ବାହାର କରିଦେ, ମୁଁ ଛିଡ଼ା ହେଇଛି। ସେ ଲାଜେଇଗଲା, କହିଲା, ସେମିତି କ'ଣ ହୁଏ? ମୁଁ କହିଲି, ଆଉ ମୁଁ ଆଉ କଥାକୁ ଲମ୍ବେଇଲି ନାହିଁ। ତା ବାଣ୍ଡକୁ ଧରି ମୋ ହାତରେ କିଛି ସମୟ ହଲେଇଲି। ସେ ସେତେବେଳକୁ ପାଗଳ ଭଳି ହେଇଗଲା। ମୋତେ ପୁରା ଟାଣି ନେଲା ତା ଛାତି ଉପରକୁ। କହିଲା, ମାଲିକାଣୀ, ଆପଣ ଯଦି ଖରାପ ନ ଭାବିବେ ତେବେ ମୁଁ ଆପଣଙ୍କୁ ବର୍ତ୍ତମାନ ଗେହେଇ ଦେବି। ମୁଁ କହିଲି, କ'ଣ ହେଲା? ତୁ ସାମାନ୍ୟ ଚାକରଟା, ତୁ ମୋତେ ଗେହିଁବୁ? ସେ କହିଲା, ଦେଖନ୍ତୁ, ଗେହିଁବା ପାଖରେ ଚାକର ମାଲିକାଣୀ ଏସବୁର କିଛି ସମ୍ପର୍କ ନଥାଏ। ଗେହିଁବା ଯିଏ ଶାନ୍ତି ଦେଇପାରିବ ସେଇ ହିଁ ଗେହେଁ। ତେଣୁ ଆପଣ ମୋତେ ଥରେ ସୁଯୋଗ ଦେଇ ଦେଖନ୍ତୁ, ମୁଁ କିପରି ଆପଣଙ୍କୁ ଶାନ୍ତି କରିଦେଉଛି। ଏଇ କଥା କହି ସେ ମୋତେ ମୋ ଦୁଧରେ ହାତଟିକୁ ବୁଲେଇ ଆଣିଲା। ମୁଁ ବି କହିଲି, ମୋର ତ ଗିହାଁ ଖାଇବାକୁ ପ୍ରବଳ ଇଚ୍ଛା ଥିଲା। ତେଣୁ ମୁଁ କହିଲି, ହଉ ଠିକ୍ ଅଛି, ଦେଖ, ତୁ ଯଦି ମୋତେ ଶାନ୍ତି ନ କରିପାରିବୁ ତେବେ ମୁଁ ଏ କଥା ତୋ ମାଲିକ ଆଗରେ କହିଦେବି। ସେ କହିଲା, ଦେଖନ୍ତୁ ମାଲିକାଣୀ, ସେତେ ପର୍ଯ୍ୟନ୍ତ କଥା ଯିବ ନାହିଁ, କାରଣ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଫୁଲ୍ ଏମିତି ଭାବରେ ଗେହିଁବି, ଏମିତି ଭାବରେ ଗେହିଁବି, ଆପଣଙ୍କ ବିଆକୁ ପୁରା ଦରଜ କରିଦେବି। ଏହି କଥା କହି ସେ ମୋ ବ୍ଲାଉଜର ବଟମ୍ ଗୁଡ଼ିକୁ ଖୋଲିଦେଲା ଏବଂ ମୋ ଦୁଧକୁ ଚୁଚୁମିବାକୁ ଲାଗିଲା। ଦୁଧକୁ କିଛି ସମୟ ଚୁଚୁମି ସାରିଲା ପରେ ମୋ ପେଟକୁ ଚୁଚୁମିଲା। ତାପରେ ମୋର ଶାଢ଼ୀ ଏବଂ ମୋ ସାୟାକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେଲା। ମୋତେ ପୁରା ଲଙ୍ଗଳା କରିଦେଲା ଏବଂ ମୋ ପାଦ ପାଖରେ ବସି ପଡ଼ି ମୋ ବିଆ ଭିତରେ ତା ଜିଭକୁ ଲଗେଇଲା ଏବଂ ଚାଟିଲା, ନିର୍ଦ୍ଦମ ଭାବରେ ଚାଟିଲା। ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେ ଚାଟିଲା। ସେ ଯେତେବେଳେ ଚାଟୁଥାଏ, ମୋତେ ବହୁତ ମଜା ଲାଗୁଥାଏ। କିଛି ସମୟ ଚାଟି ସାରିଲା ପରେ ମୋତେ ସେ ବିଛଣାରେ ସେ ଲତ୍ କିନା ପକେଇଦେଲା ଏବଂ ମୋର ଦୁଇ ଗୋଡ଼କୁ ଉପରକୁ ଟେକି ମୋ ବିଆ ଭିତରେ ତା ବାଣ୍ଡକୁ ପଶେଇ ଦେଲା। ଗେହିଁଲା, ଗେହିଁଲା, ଗେହିଁଲା। ପାଖାପାଖି ଅଧ ଘଣ୍ଟା ଧରି ସେ ଗେହିଁ ଚାଲିଲା। ସେ ଏତେ ଜୋରରେ ଗେହୁଁଥାଏ, ମୋତେ ଲାଗୁଥାଏ ଯେମିତି ମୋ ବିଆ ଫାଟିଯିବ। କିନ୍ତୁ ସତରେ ସେମିତି କିଛି ହେଲା ନାହିଁ। କିଛି ସମୟ ଏମିତି ଗେହିଁ ସାରିଲା ପରେ ସେ ପୁଣି ମୋତେ ଓଲଟେଇ ଦେଲା ଏବଂ ମୋତେ ପଛ ପଟରୁ ପୁଣି ପେଲିଲା। ଗାଣ୍ଡି ତଳ ଦେଇ ମୋ ବିଆ ଭିତରେ ପୁଣି ତା ବାଣ୍ଡକୁ ପଶେଇଲା, ଗେହିଁଲା, ପୁଣି ଅଧଘଣ୍ଟା ଧରି ଗେହିଁଲା। ଏମିତି ଦୁଇଟି ପୋଜିସନରେ ଗେହିଁ ସାରିଲା ପରେ ତା ବାଣ୍ଡରୁ ତଥାପି ରସ ବାହାରି ନଥିଲା। ସେ କ'ଣ କଲା, ମୋତେ କୁକୁର ଭଳିଆ ଆଣ୍ଠେଇ ଦେଲା ଏବଂ ଆଣ୍ଠେଇ ଦେଇ ମୋତେ କ'ଣ କଲା ନା, ମୋ ବିଆ ଭିତରେ ତା ବାଣ୍ଡକୁ ପଶାଇ ପୁଣି ଗେହିଁଲା। ଏମିତି ସେ ଗେହୁଁଥାଏ ଏବଂ ଦୁଇଟି ହାତରେ ମୋର ଦୁଇଟି ଦୁଧକୁ ଧରି ନିର୍ଦ୍ଦମ ଭାବରେ ଦୋଳୁଥାଏ। ମୋତେ ବହୁତ ମଜା ଲାଗୁଥାଏ। ମୁଁ ସେତେବେଳେ ଭାବୁଥିଲି, ଆରେ ସତରେ ଚାକର ଯାହା କହୁଥିଲା ଠିକ୍ କଥା, କାରଣ ସେ ଯେମିତି ଗେହୁଁଛି, ଏମିତି ଗିହାଁ ମୋ ସ୍ୱାମୀ ବି ମୋତେ କେବେ ଗେହିଁ ନାହାନ୍ତି। ହଉ, ଯାହା ବି ହଉ, ମୋତେ ଶାନ୍ତି ଲାଗିବା ଦରକାର। ତାପରେ ଏମିତି ଗେହୁଁଥିବା ସମୟରେ ମୋ ବିଆରୁ ସବୁ ରସ ବାହାରିଗଲା। ତାପରେ ସେ କିନ୍ତୁ ମୋତେ ଛାଡ଼ୁନଥିଲା, କାରଣ ସେତେବେଳକୁ ତା ବାଣ୍ଡରୁ ରସ ବାହାରି ନଥିଲା, ସେ ଖାଲି ଗେହୁଁଥିଲା। କିଛି ସମୟ ଗେହିଁ ସାରିଲା ପରେ ତା ବାଣ୍ଡରୁ ମଧ୍ୟ ସବୁ ରସ ବାହାରିଗଲା। ଆମେ ଦୁଇ ଜଣ ସେମିତି ବାଣ୍ଡ ଆଉ ବିଆକୁ ସେମିତି ପଶେଇ ରଖିଲୁ ଏବଂ କିଛି ସମୟ ପର୍ଯ୍ୟନ୍ତ ସେମିତି ଶୋଇ ରହିଲୁ। ତା ବାଣ୍ଡରୁ ସବୁତକ ରସ ମୋ ବିଆ ଭିତରକୁ ଚାଲିଗଲା ଏବଂ ମୋ ବିଆରୁ ହାଲକା ହାଲକା ଯେଉଁ ପାଣି ବାହାରୁଥିଲା, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାହାରିଗଲା। ଆମେ ଦୁଇ ଜଣ ପୁରା ଶାନ୍ତି ପାଇଗଲୁ। ସେଇଦିନ ପାଖରୁ ଯେତେବେଳେ ବି ମୋତେ ଗିହାଁ ଖାଇବାକୁ ଇଚ୍ଛା ହୁଏ, ମୋ ଚାକର ମୋତେ ଗେହିଁକି ଶାନ୍ତି କରାଇଦିଏ। ଆମେ ବହୁତ ଥର ଏମିତି ଗିହାଁ ଗେହିଁ ହେଇଛୁ। ସେସବୁ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିବି। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।